କଟକରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଦୁର୍ବୃତ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ସେପଟେ ନାବାଳିକାଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଦୁଷ୍କର୍ମ ନେଇ ବୟାନ ଦେଇଛନ୍ତି ନାବାଳିକା। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି।
1:30 ରାତିରେ ଚାଳିଆଗଞ୍ଜ ପୋଲିସ ଗୋଟେ ଝିଅକୁ ରେସ୍କ୍ୟୁ କରି ନେଇକି ଆମ ପାଖରେ ପହଞ୍ଚାଇଥିଲେ, ଯାହାର ବୟସ ହେଉଛି 15 ବର୍ଷ। ଆଚ୍ଛା, ସେ ଝିଅ ଘର ହେଉଛି ଜଗତସିଂହପୁର। ସିଏ ତାର ଭଉଣୀ ଘରକୁ ଆସିଥିଲା। ତା ଭଉଣୀ ଘରେ ବି ସିଏ ଥିଲା। ଭଉଣୀ ଆଉ ଭିଣେଇ ଭିତରେ କିଛି ପାଟିତୁଣ୍ଡ ହେବାରୁ ତା ଭଉଣୀ ତାକୁ କହିଛି ଯେ ଭିଣେଇ ଚାହୁଁନି ତୁ ଏଠି ରହିବା ପାଇଁ, ତୁ ଘରକୁ ଫେରିଯା। ସେତେବେଳେ ଘରକୁ ଯିବା ପାଇଁ ଓମ୍ପି ଛକରେ ଅପେକ୍ଷା କରିଥିଲା। ସେ ଟାଇମ୍ରେ ଜଣେ ଯୁବକଙ୍କ ସହିତ ତାର ଦେଖା ହେଇଥିଲା। ସେ ଯୁବକ ତାକୁ ଭୁଲି ଭାଲିକି ନେଇ ଆସିଥିଲେ ବାଦାମବାଡ଼ି। ବାଦାମବାଡ଼ିରେ କିଛି ସମୟ ତାକୁ କଥା ହେଲା ପରେ ତାକୁ ରଖିଛନ୍ତି। ଯେତେବେଳେ ଲେଟ୍ ନାଇଟ୍ ହେଇଯାଇଛି, ଝିଅ ବ୍ୟସ୍ତ ହେଇଛି ଘରକୁ ଯିବା ପାଇଁ, ତାପରେ ସେ ତାକୁ କହିଛି ଯେ ଆସ, ମୁଁ ତୋତେ ଘରେ ନେଇକି ଛାଡ଼ିଦେବି। ତ ତାକୁ ଘରକୁ ନ ନେଇ ଆମର ଏଇଠି ଗତିରାଉତ ପାଟଣାରେ ଗୋଟେ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ରେ ତାକୁ ରଖିଛନ୍ତି ଆଉ ବଳପୂର୍ବକ ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହା ଝିଅ ଷ୍ଟେଟମେଣ୍ଟ ଦେଉଛି।
ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଏଥର ଖବର ଆସୁଛି କଟକରୁ। କଟକ ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ପୁରା ଘଟଣାକ୍ରମ କ'ଣ ଏବଂ ଏହି ଘଟଣାରେ କେତେ ଜଣ ଦୁର୍ବୃତ୍ତ ସାମିଲ ଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଯଦି ବିଭୁ ଆମେ ପୁରା ଘଟଣାକ୍ରମ କଥା କହିବା, ତେବେ ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ରାତି ପାଖାପାଖି 1:30 ସମୟରେ ଚାଉଳିଆଗଞ୍ଜ ପୋଲିସକୁ ଗୋଟେ ଖବର ମିଳିଥିଲା, ଗତିରାଉତ ପାଟଣାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଏକ ଫାର୍ମରେ ଜଣେ ନାବାଳିକାକୁ ଅଟକ ରଖାଯାଇଛି ବା ସେଠି ସେ ରହିଛି ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଚଢାଉ କରିଥିଲା। କାହାକୁ ପାଇନଥିଲା, କେବଳ ନାବାଳିକା ଜଣକକୁ ପାଇଥିଲା। ପାଇବା ପରେ ପୋଲିସ ଯାହା ନିୟମ ରହିଛି, ନିୟମ ମୁତାବକ ତାଙ୍କୁ ଚାଇଲ୍ଡ ଲାଇନରେ ତାଙ୍କୁ ଛାଡିଥିଲା ଏବଂ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିଲା। ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବା ପରେ ବିଧି ମୁତାବକ ସିଡବ୍ଲ୍ୟୁସିଙ୍କ ପାଖରେ ସେ ଝିଅଟିକୁ ଆଜି ପେଶ କରାଗଲା ଏବଂ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ ହେବା ପରେ ଝିଅଟି ନିହାତି ଭାବେ ଅନେକ ଚାଞ୍ଚଲ୍ୟକର କଥା ସିଡବ୍ଲ୍ୟୁସିଙ୍କୁ ଅବଗତ କରାଇଲା ଏବଂ ବିଶେଷ କରି 22 ଦିନ ଧରି କିଭଳି ଭାବେ ତାକୁ ନିର୍ଯାତନା ଦିଆଗଲା, ଶାରୀରିକ ଭାବେ ଶୋଷଣ କରାଗଲା, ସେ ସମ୍ପର୍କରେ ସେ ସବିଶେଷ ତଥ୍ୟ ନିଜର ବୟାନରେ ସେ ସମ୍ପୃକ୍ତ ନାବାଳିକାଟି ରଖିଛନ୍ତି। ଏହା ସହିତ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଏଇ ଅତ୍ୟାଚାର ସମୟର ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି ଏବଂ ଧମକ ମଧ୍ୟ ତାକୁ ଦିଆଯାଇଥିଲା, କାଳେ ଯଦି ସେ ପୋଲିସ ଆଗରେ ବା ଅନ୍ୟ କାହା ଆଗରେ କଥା ପ୍ରକଟ କରନ୍ତି ତେବେ ସୋସିଆଲ ମିଡିଆରେ ତାଙ୍କର ଭିଡିଓକୁ ଛାଡି ଦିଆଯିବ। ତେଣୁ ନିହାତି ଭାବେ ଏ କଥା ଜାଣିବା ପରେ ସିଡବ୍ଲ୍ୟୁସି ଅର୍ଡର କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଇଲ୍ଡ ଲାଇନକୁ ତୁରନ୍ତ ଚାଉଳିଆଗଞ୍ଜ ଥାନାରେ ନେଇକି ଏତଲା ଦାୟର କରିବା ପାଇଁ ଏବଂ ଏତଲା ମଧ୍ୟ ଚାଇଲ୍ଡ ଲାଇନ ଦାୟର କରିସାରିଛି। ଯାହା ଆଲୋଚନା ଆମେ କରିଥିଲୁ, ଚାଇଲ୍ଡ ଲାଇନର ଯେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଏତଲା ଦେବା ପାଇଁ ଆସିଥିଲେ ଥାନାକୁ, ସେମାନେ ସିଧାସଳଖ ଏଇ କଥା ହିଁ କହିଛନ୍ତି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ଚିନ୍ତାର ବିଷୟ। ତେବେ ସେଇ ଯୋଉ ରହିଛନ୍ତି ଦୁଇ ଜଣ ଦୁର୍ବୃତ୍ତ, ସେମାନେ 22 ଦିନ ଧରି କିଭଳି ଭାବରେ ଜଣେ ନାବାଳିକାକୁ ସେଠି ଏକ ପ୍ରକାର ବନ୍ଦୀ ଭଳି ରଖିପାରିଲେ।
ଅନ୍ୟପଟେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ନାବାଳିକା ବର୍ତ୍ତମାନ ତାଙ୍କର ମେଡିକାଲ ଏକ୍ସାମିନେସନ ଆଜି କରାଯିବ ଏବଂ କରାଯିବା ପରେ ତାପରେ ଯାହା ଆଇନଗତ ବିଧି ବ୍ୟବସ୍ଥା ରହିଛି ସେଇ ଅନୁସାରେ କାର୍ଯ୍ୟ ପୋଲିସ ଗ୍ରହଣ କରିବ। ସବୁଠୁ ବଡ କଥା ରହିଛି ବିଭୁ ଯେ କଟକରେ ଏଇଭଳି ଗୋଟେ ଘଟଣା ଘଟିବା ଏବଂ ତାହା ପୁଣି ଯେତେବେଳେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସର୍ବସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ସେ ଘଟଣାକୁ କିଛି ଦିନ ନ ବିତୁଣୁ ସେ ଘଟଣା।
ବିଲକୁଲ ନବେଶ, ପୁଣି ଏକ ଉଦ୍ବେଗଜନକ ତଥା ଅଭାବନୀୟ ଖବର ଆସୁଛି ଏବଂ ଆମେ ଆଶା କରିବା ପୋଲିସ ଯେଉଁମାନେ ଅଛନ୍ତି ଦୁର୍ବୃତ୍ତ ସେମାନଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ ଏବଂ ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ।